ସମସ୍ତଙ୍କୁ ଆଉ ଗୋଟିଏ ନୂଆ କ୍ଲାସକୁ ସ୍ୱାଗତ କରୁଛି। ମୁଁ ତମର ଅତି ପ୍ରିୟ ସାର୍ ଶ୍ରବଣ ସାର୍। ତ ପିଲାମାନେ, ଆମେ ପଞ୍ଚମ ଶ୍ରେଣୀ ଯେଉଁ ମାନସାଙ୍କ ପଢୁଥିଲେ, ମାନସାଙ୍କର ଆମର ଦ୍ୱିତୀୟ ଅଧ୍ୟାୟ ଚାରି ଗାଣିତିକ ପ୍ରକ୍ରିୟା ବର୍ତ୍ତମାନ ଶେଷ ହୋଇଯାଇଛି। ଆଉ ଆଜି ଆମର ନୂଆ ପ୍ରସଙ୍ଗ ଯେଉଁଟା ରହିଛି ଲସାଗୁ ଓ ଗସାଗୁ, ତାକୁ ଆରମ୍ଭ କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର ଏବଂ ବେଲ୍ ବଟନକୁ ପ୍ରେସ୍ କର, ଯାହାଫଳରେ ମୋର ସବୁ ଭିଡ଼ିଓ ତମମାନଙ୍କୁ ପହଞ୍ଚି ପାରିବ ତମମାନଙ୍କ ପାଖକୁ। ଆଉ ଏଠାରେ ମୋର ଲକ୍ଷ୍ୟ ହେଲା କେମିତି ମାନସାଙ୍କକୁ ସରଳ ଭାବରେ ତମେ ବୁଝିପାରିବ ଏବଂ ପ୍ରତ୍ୟେକ ଜିନିଷକୁ ଯେମିତି ଠିକ ଭାବରେ ବୁଝିପାରିବ ଏବଂ ତମର ଯେଉଁ ମାନସାଙ୍କ ପ୍ରତି ଭୟ ରହିଛି ସେ ଭୟ ଦୂରେଇ ଯାଇପାରିବ। ତ ଚାଲ ଆରମ୍ଭ କରିବା ଆଜିର କ୍ଲାସଟିକୁ। ଆଜିର ପ୍ରଥମ ପ୍ରଶ୍ନ ସେତେବେଳେ, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 85 ଓ 102 ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ? ପ୍ରଶ୍ନଟି ରହିଛି, ଆଉ ଥରେ ପିଲାମାନେ ଶୁଣ, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 85 ଓ 102 ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ? ତ ୟାର ଆମେ ଉତ୍ତର କେମିତି ବାହାର କରିବା ନା, ଯେହେତୁ ବୃହତ୍ତମ ସଂଖ୍ୟା ପଚାରିଛି, ତାହେଲେ କଣ ବାହାରିବ ନା ଗସାଗୁ ବାହାରିବ। ତ ଆମେ ଯୋଉ ରହିଛି 85 ଆଉ ଗୋଟେ ଅଛି 102, ୟାର ଗସାଗୁ ଆମେ ବାହାର କରିବା। 85 ଆଉ 102, ଏଇଟା ପିଲାମାନେ କୋଉ ପଣିକିଆରେ ଅଛି? 85 ଆଉ ଆମର 102, ଏଇଟା ଅଛି ସତରକ ପଣିକିଆରେ। 17 ପଞ୍ଚା 85, 17 ଶୋକ 102। ତାହେଲେ ଆମର ଗସାଗୁ କେତେ ଆସିଲା? ଗସାଗୁ ଆସିଗଲା ପିଲାମାନେ 17। ତାହେଲେ ଉତ୍ତରଟି କଣ ହବ ନା, 17 ବୃହତ୍ତମ ସଂଖ୍ୟା ଦ୍ୱାରା 85 ଓ 102କୁ ଭାଗ କଲେ ସିଏ ବିଭାଜ୍ୟ ହବ। ପିଲାମାନେ, ୟାକୁ ଆମେ ଯୋଉ ଗସାଗୁ ବାହାର କଲେ ଏମିତି ବି ବାହାର କରିପାରିବା, ଆଉ ଗୋଟେ ପ୍ରଣାଳୀରେ ମଧ୍ୟ ଆମେ ଗସାଗୁ ବାହାର କରିପାରିବା, ଭାଗ କ୍ରିୟା ପ୍ରଣାଳୀରେ। କେମିତି ବାହାର କରିବା? 102 ହରଣ 85, 85 କେ 85, 185, 102ରୁ 85 ଆମେ ଫେରଣ କଲେ କେତେ ଆସିବ? 12ରୁ 5 ଗଲେ 7, ଇଏ ଆସିବ 1, 17। ତାପରେ ଏଇ 85 କଣ ହବ ନା ଏଠାରେ ଭାଜ୍ୟ ହେଇଯିବ ପୁଣି 85। ତ 17 ପଞ୍ଚା 85, ଉତ୍ତର ଆସିଗଲା 0। ତ ଆମର ଇଏ ହଉଛି କଣ? ଗସାଗୁ। ଏଇଟା ହେଲା ଆମର କୋଉ ପ୍ରଣାଳୀରେ ନା ଭାଗ କ୍ରିୟାର ପ୍ରଣାଳୀରେ ଆମେ ଗସାଗୁ ନିର୍ଣ୍ଣୟ କଲେ। ତ ଆମର 1 ନମ୍ବରର ଯୋଉ ରହିଲା ଉତ୍ତରଟି କେତେ ଆସିବ ପିଲାମାନେ ନା 17। 17 ଦ୍ୱାରା 85 ଓ 102 ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବେ। ତାପରେ ଆମେ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ ରହିଛି, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 92 ଓ 80କୁ ଭାଗ କଲେ ଭାଗଶେଷ ଯଥାକ୍ରମେ 1 ଓ 2 ରହିବ? ଆଉ ଥରେ ପ୍ରଶ୍ନଟିକୁ ଭଲ ଭାବରେ ବୁଝିବା। ଦିଟା ସଂଖ୍ୟା ଦେଇଛି ପିଲାମାନେ, ଗୋଟେ ଦେଇଛି 92 ଆଉ ଗୋଟେ ଦେଇଛି 80। ସିଏ କହିଛି ଯେ ୟାକୁ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଶେଷ କେତେ ଆସିବ? 1 ଆଉ 2 ଆସିବ, ଯଥାକ୍ରମେ ସେ ଦେଇଛି। ତାହେଲେ 92ରୁ ଏଇ 1 ଭାଗ ଶେଷକୁ ଆମେ ଫେଡ଼ିଦେଲେ ଆସିଗଲା 91, ଏବଂ ଏଇ ଯୋଉ 2 ଭାଗ ଶେଷ ରହିବ, ଏ 2 ଭାଗ ଶେଷକୁ ଆମେ ଯଦି ଫେଡ଼ିଦେବା ଆସିଗଲା 78। ଯେହେତୁ ଏଠାରେ ବୃହତ୍ତମ ସଂଖ୍ୟା ପଚାରିଛି, ଆମେ କଣ କରିବା ନା 91 ଆଉ 78ର ଗସାଗୁ ନିର୍ଣ୍ଣୟ କରିବା। ତ କରିବା ଗସାଗୁ କେମିତି ନିର୍ଣ୍ଣୟ କର? 91 ଆଉ 78 ଏଟା କୋଉ ପଣିକିଆରେ ପିଲାମାନେ ଅଛି? ଏଟା ଅଛି ଆମର ତେରକ ପଣିକିଆରେ। 13 ସତା 91 ଆଉ 13 ଶତକ 78। ତାହେଲେ ଆମର ଗସାଗୁ କେତେ ଆସିବ? ଗସାଗୁ ଆସିଗଲା ଆମର 13। ବା ଏଠାର ଉତ୍ତର କଣ ଆସିଲା ନା ଆମେ ଯଦି 13 ଦ୍ୱାରା 92 ଆଉ 80କୁ ଭାଗ କରିବା, ଆମର ଭାଗଶେଷ ଯଥାକ୍ରମେ 1 ଓ 2 ଆସିବ। ପୂର୍ବ ପ୍ରଶ୍ନରେ ପିଲାମାନେ ତମକୁ ଭାଗ କ୍ରିୟା ପ୍ରଣାଳୀରେ କରିକି ଦେଖେଇଥିଲି। ୟାକୁ ଯଦି ଆମେ ଭାଗ କ୍ରିୟା ପ୍ରଣାଳୀରେ କରିବା, 91 ହରଣ 78, 78 କେ 78, 91ରୁ 78 ଗଲେ କେତେ ଆସିଲା? 13। ତାପରେ ଏଠି ଭାଜ୍ୟ କେତେ ହବ? 78, 13 ଶହକ 78, 78 78 ଗଲେ 0। ଏଠାରେ ବି ଆମର ଗସାଗୁ ଆସିଲା 13। ତୁମକୁ ଯୋଉଟା ସୁବିଧା ଲାଗୁଛି, ଯଦି ଭାଗ କ୍ରିୟା ସୁବିଧା ଲାଗୁଛି ଭାଗ କ୍ରିୟାରେ କରିବ, ନାଇଁ ତ ଏମିତି ଧାଡ଼ି ପ୍ରଣାଳୀ ବି ତମେ କରିପାରିବ। ତ 2 ନମ୍ବରର ଉତ୍ତର ଆସିବ କେତେ ପିଲାମାନେ ନା 13। ଠିକ ଅଛି, ତାପରେ ଆମେ 3 ନମ୍ବରକୁ ଯିବା। 100ର ନିକଟତମ କେଉଁ ଦୁଇଟି ସଂଖ୍ୟା ଗସାଗୁ 12? ତୃତୀୟ ପ୍ରଶ୍ନ ଦେଲା, 100ର ନିକଟବର୍ତ୍ତୀ କେଉଁ ଦୁଇଟି ସଂଖ୍ୟା ଯିଏ ରହିବ, ଦିଟା ସଂଖ୍ୟା ଯିଏକି 12 ଦ୍ୱାରା ବିଭାଜ୍ୟ ହେବେ। 12 ଦ୍ୱାରା ବିଭାଜ୍ୟ। ପିଲାମାନେ, ତମମାନଙ୍କୁ 12 ପଣିକିଆ ଆସୁଥିବ ଏବଂ 12 ପାଖରେ କୋଉ କୋଉ ସଂଖ୍ୟା ରହିଲେ? 12 ଅଷ୍ଟା ଗୋଟେ ରହିଲା କେତେ? 96, ଏବଂ ଆଉ ଗୋଟେ ରହିଲା 12 ନୂଆ 108। ତ ଇଏ ଆମର ଉତ୍ତର ଆସିଯିବ କେତେ? 96 ଆଉ 108। ଯଦି ପଣିକିଆ ସାହାଯ୍ୟରେ ଆମେ କରିବା, ଯଦି ତାକୁ 100କୁ ଆମେ 12ରେ ହରଣ କରିବା, କେତେ ଆସିବ ନା 12 ଅଷ୍ଟା 96, ଭାଗଶେଷ ଆସିଲା କେତେ? 4। ତାହେଲେ ପ୍ରଥମ ସଂଖ୍ୟାଟି କେତେ ନା 100 ଫେରଣ 4 96। ଦ୍ୱିତୀୟ ସଂଖ୍ୟାଟି କେତେ ନା 96 ମିଶାଣ ଏଇ 12 ଆସିଲା କେତେ? 108। ଗୋଟେ ହେଲା 96, ଆଉ ଗୋଟେ ହେଲା 108। ଯଦି ଆମେ ଏଇ ପ୍ରୋସେସରେ ବି କରିପାରିବା, ନାଇଁ ତ ପଣିକା ସାହାଯ୍ୟରେ ମଧ୍ୟ ଆମେ 12 ଦ୍ୱାରା ବିଭାଜିତ ଯେହେତୁ ପଚାରିଛି 100ର ନିକଟବର୍ତ୍ତୀ, ଆମେ ପଣିକିଆ ଅନୁସାରେ 12 ଅଷ୍ଟା 96, 12 9 108 ବି ଲେଖିପାରିବା। ଠିକ ଅଛି। ତାପରେ ନେକ୍ସଟ ଆମର ପ୍ରଶ୍ନକୁ ଯିବା। 4 ଅଙ୍କ ଯୋଉ 4 ନମ୍ବର ଦେଇଛି, ଏକ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 70 ଓ 84 ବିଭାଜ୍ୟ? ସିଏ ପଚାରିଲା, ଦିଟା ସଂଖ୍ୟା ଦେଇଛି, ଗୋଟେ ହେଲା 70 ଆଉ ଗୋଟେ ହେଲା 84। ତ ପିଲାମାନେ, ଏଠାରେ ଆମକୁ ବୃହତ୍ତମ ସଂଖ୍ୟା ପଚାରିଛି। ଆମେ ବୃହତ୍ତମ ସଂଖ୍ୟା ମାନେ କଣ ବାହାର କରିବା? ଗସାଗୁ ବାହାର କରିବା। ଗସାଗୁ ଯଦି ବାହାର କରିବା, 2 2 ନେଲେ 2 ତିରିକି 6, 2 ପଞ୍ଚା 10, 2 ଚଉ 8, 2 2 ଗୁଣେ 4, 35 ଆଉ 42 କୋ ପଣିକାରେ ଅଛି? 7 ଘରେ ଅଛି। ତ 7 ପଞ୍ଚା 35, ଇଏ 7 ଛକ 42। ତାହେଲେ ଗସାଗୁ କେତେ ହେଲା ନା ଗସାଗୁ ହେଇଗଲା ଆମର 2 ଗୁଣନ 7 ସମାନ 14। ଠିକ ହେଲା। କିନ୍ତୁ ପ୍ରଶ୍ନ ଦେଖ ପିଲାମାନେ, ପଚାରିଛି ଏକ ଅଙ୍କ ବିଶିଷ୍ଟ। ଏ 14ଟା କେତେ ଅଙ୍କ ହେଇଗଲା? 2 ଅଙ୍କ ହେଇଗଲା। ଏଠାରେ ଯୋଉ ଗସାଗୁ ବାହାରିଛି 2 ଆଉ 7 ବାହାରିଛି। ତ 2 ଆଉ 7 ଭିତରେ ଯଦି ଆମେ ଏକକ ଅଙ୍କ ବୃହତ୍ତମ ଖୋଜିବା ତ କିଏ ଆସିବ? 7। ତାହେଲେ ସେ ଏକ ଅଙ୍କ ବିଶିଷ୍ଟ ଯୋଉ ପଚାରିଛି, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 7 ଦ୍ୱାରା 70 ଓ 84 ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବେ। ବୁଝିହେଲା? ତାର ପ୍ରଶ୍ନ ଥିଲା ଯେ ଏକ ଅଙ୍କ ବିଶିଷ୍ଟ କୋଉ ସଂଖ୍ୟା ଦ୍ୱାରା ଏ ଦୁଇଟା ବିଭାଜ୍ୟ ହେଇପାରିବେ। ତ ଆମର ଉତ୍ତର କେତେ ଆସିବ? 14 ଆସିଥାନ୍ତା। କିନ୍ତୁ ଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାପରେ ତାର ଯୋଉ ଗୁଣନୀୟକ ଆମେ ନେଇଥିଲେ ତାଠୁ ବୃହତ୍ତମ ଗୁଣନୀୟକ ଆମେ 7 ନେଲେ, ତ ଉତ୍ତର ଆମର ଆସିବ 7। ଠିକ ଅଛି। ତାପରେ ଆମେ ଯିବା ଆମର ନେକ୍ସଟ ପ୍ରଶ୍ନ। ତ 5 ନମ୍ବର ପ୍ରଶ୍ନ ରହିଛି ପିଲାମାନେ, କେଉଁ ବୃହତ୍ତମ ସଂଖ୍ୟାରେ 4 ଯୋଗ କଲେ ଯୋଗଫଳ 60 ଏବଂ 75 ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ? ସେ କହିଛି ବୃହତ୍ତମ। ବୃହତ୍ତମ ଆମେ କଣ କରିବା? 60 ଆଉ 75ର ପ୍ରଥମେ ଗସାଗୁ ବାହାର କରିବା। 60 ଆଉ 75 କେତେରେ ଯିବ? 2ରେ ଯିବନି, କାହିଁକି ନା ଏଠି 5 ଅଛି, 3ରେ ଯାଇପାରିବ। ତ 3 ହେଲେ କେତେ ହବ? 20। ଇଏ 3 ଦୁଗୁଣେ 6, 3 ପଞ୍ଚା 15। 20 ଆଉ 25 କେତେରେ ଯାଇପାରିବ? 5ରେ। 5 ଚଉ 20, 5 ପଞ୍ଚା 25। ତାହେଲେ ଆମର ଗସାଗୁ କେତେ ଆସିଗଲା ପିଲେ? ଗସାଗୁ ଆସିଗଲା 3 ଗୁଣନ 5 ସମାନ 15। ତାପରେ ପ୍ରଶ୍ନକୁ ଯିବା। ପ୍ରଶ୍ନ ଦେଇଛି କେଉଁ ବୃହତ୍ତମ ସଂଖ୍ୟାରେ 4 ଯୋଗ କଲେ, ତାର ତ ଗୋଟେ ସଂଖ୍ୟା ଅଛି ଯାହା ସହିତ 4 ଯୋଗ କଲେ ଇଏ ସମ୍ପୂର୍ଣ୍ଣ ବିଭାଜ୍ୟ ହେବେ। ତାର ଅର୍ଥ 4 ଯୋଗ କଲେ କେତେ ଆସିବ ନା 15 ଆସିବ। ତାହେଲେ ସଂଖ୍ୟାଟି କେତେ ନା 15ରୁ ଆମେ ସେ 4 ଯଦି କମେଇଦେବା ଆମକୁ ସଂଖ୍ୟାଟି ମିଳିଯିବ। ତ ଉତ୍ତର ପିଲାମାନେ କେତେ ଆସିବ? 11। ତ 11ରେ ଯଦି 4 ଯୋଗ କରିବା 15 ଆସିଲା। ତାହେଲେ 15 ଦ୍ୱାରା 60 ଓ 75 ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇପାରିଲେ। ବୁଝିପାରିଲ? ତାପରେ ଆମେ 6 ନମ୍ବର ଯିବା। 6 ନମ୍ବର ପ୍ରଶ୍ନ ରହିଛି, ଦୁଇଟି ଏକାନ୍ତର ସଂଖ୍ୟା ମଧ୍ୟରୁ ପ୍ରଥମଟି ଏକ ଅଯୁଗ୍ମ ସଂଖ୍ୟା, ସେମାନଙ୍କର ଗସାଗୁ କେତେ? ସେ କହିଲା ଦୁଇଟି ଏକାନ୍ତର ସଂଖ୍ୟା, ଏକାନ୍ତର ସଂଖ୍ୟା ମାନେ ଗୋଟେ ସଂଖ୍ୟା ଛାଡ଼ିକି ଆଉ ଗୋଟେ ସଂଖ୍ୟା। ପ୍ରଥମଟି ଏକ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ମନେକର ନେଲେ 3, 3ର ଏକାନ୍ତର କିଏ ଆସିଯିବ ନା 5। 3 ଆଉ 5 ପିଲାମାନେ ଦିଟା କଣ ନା ଅଯୁଗ୍ମ ସଂଖ୍ୟା। ତ ଏଇ ଯୋଉ ଅଯୁଗ୍ମ ସଂଖ୍ୟା ଦୁଇଟି, ୟାର ଗସାଗୁ କେତେ ହବ ନା ଗସାଗୁ ଆସିବ କେତେ? ଗସାଗୁ ଆସିବ 1। ବୁଝିହେଲା? ସେମିତି ଆଉ ଗୋଟେ ଉଦାହରଣ ଆମେ ନେଇପାରିବା। ସପୋଜ 17, ତାର ଆସିଲା କଣ ଏକାନ୍ତର ସଂଖ୍ୟା 19, ୟାର ଗସାଗୁ କେତେ ହବ ନା ଗସାଗୁ ହବ 1। ତାହେଲେ ଗୋଟିଏ ସଂଖ୍ୟା ଯଦି ଅଯୁଗ୍ମ ସଂଖ୍ୟା ହୁଏ ତେବେ ତାର ଯୋଉ ଏକାନ୍ତର ମଧ୍ୟ ଅଯୁଗ୍ମ ସଂଖ୍ୟା ହେବ, ଯାହାଫଳରେ ଗସାଗୁ ହେବ 1। ସେମିତି 7 ନମ୍ବରରେ ପିଲାମାନେ ଦେଇଛି ଯେ ଦୁଇଟି ସଂଖ୍ୟା ନେବ ଏକାନ୍ତର ସଂଖ୍ୟା ଯାହାର କି ପ୍ରଥମଟି ଯୁଗ୍ମ ହେଇଥିବ। ସପୋଜ ପ୍ରଥମଟି ହେଲା 6, ତାହେଲେ ତାର ଏକାନ୍ତର କେତେ ହେବ? 8। 6 ଆଉ 8, 6 ଆଉ 8 ଯଦି ଲସାଗୁ ଆମେ ବାହାର କରିବା, 2, 2 ତିରିକି 6, 2 ଚଉ 8, ତ ଗସାଗୁ କେତେ ଆସିଲା ନା ଗସାଗୁ ଆସିଗଲା 2। ସେମିତି ଆଉ ଗୋଟେ ପରୀକ୍ଷା କରିବା। ସପୋଜ ଗୋଟେ ନେଇଯିବା 22, ତାର ଏକାନ୍ତର ହେଲା 24। 24 ହେଲେ 22 ଆଉ 24ର ଲସାଗୁ କେତେ ଆସିବ? 22 ଆଉ 24 ହେଲେ 2, 2ରେ କଟିଲେ 2 11, ଇଏ ହେଇଗଲା ଆମର 12। ତ ଗସାଗୁ କେତେ ଆସିଲା ନା 2। ତାହେଲେ ଯଦି ଦୁଇଟି ଯୁଗ୍ମ ଆମର ଏକାନ୍ତର ସଂଖ୍ୟା ଭିତରେ ଯଦି ପ୍ରଥମଟି ଯୁଗ୍ମ ହେଇଥିବ ତାହେଲେ ତାର ଗସାଗୁ କେତେ ଆସିବ? 2 ଆସିବ। ଆଉ ତାର ପୂର୍ବ ପ୍ରଶ୍ନ ଆମେ ପଢିଲେ ଯଦି ଅଯୁଗ୍ମ ହେଇଥିବ ତାହେଲେ ଗସାଗୁ 1 ଆସିବ। ଯଦି ଦୁଇଟି ଯାକ କ୍ରମିକ ସଂଖ୍ୟା ହେଇଥାଏ, 8 ନମ୍ବର ଦେଇଛି ଦୁଇଟି ଯାକ କ୍ରମିକ ସଂଖ୍ୟା ହେଇଥିବ। କ୍ରମିକ ସଂଖ୍ୟା ଯଦି ହେଇଛି 3 ଆଉ 4, 3 ଆଉ 4 ଭିତରେ କିଛି ସାଧାରଣ ଗୁଣନୀୟକ ଅଛି କି ନାହିଁ, ତାହେଲେ ଗସାଗୁ କେତେ ଆସିବ ନା ଗସାଗୁ ଆସିବ 1। ଆମେ ଯେକୌଣସି ସଂଖ୍ୟା ବି ନେଇପାରିବା। ସପୋଜ ନେଲେ 15 ଆଉ 16, ୟାଙ୍କ ଭିତରେ କୌଣସି ସାଧାରଣ ଗୁଣନୀୟକ ନାହିଁ, ତେଣୁ ଗସାଗୁ 1 ଆସିବ। ସପୋଜ ନେଲେ ଆମେ 98 99, ଏଇ ସଂଖ୍ୟା ଦୁଇଟା ମଧ୍ୟରେ ବି କ'ଣ କିଛି ବି ସାଧାରଣ ଗୁଣନୀୟକ ନାହିଁ, ତ ୟାର ଗସାଗୁ 1। ତାହେଲେ ଆମେ ଯେତେବେଳେ ଦୁଇଟି କ୍ରମିକ ସଂଖ୍ୟା ନେବା ତାର ଗସାଗୁ ଆସିଯିବ 1। ବୁଝିଲା ପିଲାମାନେ? ତାପରେ ଆମେ 9 ନମ୍ବରକୁ ଯିବା। ତ ପିଲାମାନେ ବର୍ତ୍ତମାନ ଆମେ 9 ନମ୍ବର ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନ ଅଛି, ଭାଗକ୍ରିୟା ସାହାଯ୍ୟରେ ଦୁଇଟି ସଂଖ୍ୟାର ଗସାଗୁ ନିର୍ଣ୍ଣୟ କଲାବେଳେ ଭାଗଫଳ ଗୁଡ଼ିକ ଯଥାକ୍ରମେ 2, 2 ଓ 2 ହେଲା ଏବଂ ଶେଷ ଭାଜକଟି 4 ହେଲା। ତିନିଟା ଭାଗଫଳ ଆସିଛି ଭାଗକ୍ରିୟା ସାହାଯ୍ୟରେ, ତମମାନଙ୍କୁ ବତେଇ ସାରିଛି ଫାଷ୍ଟରୁ। ତ ଭାଗକ୍ରିୟା ସାହାଯ୍ୟରେ ଏଠି ପ୍ରଥମ ଭାଗକ୍ରିୟା ହବ, ତାପରେ ଏଠି ଦ୍ୱିତୀୟ ଭାଗକ୍ରିୟା ହବ, ତାପରେ ଏଠି ତୃତୀୟ ଭାଗକ୍ରିୟା ହବ। ତିନିଟା ଭାଗକ୍ରିୟା। ତିନିଟା ଭାଗକ୍ରିୟା ପରେ କଣ କହିଛି ନା ଶେଷ ଭାଜକଟି ଆମର ଆସିଲା 4, ଆଉ ଭାଗଫଳ ଯୋଉ ଆସିଛି 2, 2, 2। ତାହେଲେ ପିଲାମାନେ ଏଠି ଉତ୍ତର କେତେ ଆସିଥିବ ନା 0 ଆସିଥିବ। ତାହେଲେ 4 ଦୁଗୁଣେ କେତେ? 8। 8ରୁ କେତେ ଗଲେ 0 ନା 8ରୁ 8 ଗଲେ 0 ହବ, ଏଠି 8 ହେଲା। ଯଦି ଏଇଠି ଭାଜ୍ୟ 8 ହେଇଛି, ଏଠି ଭାଜକ କେତେ ହବ ନା 8। 8 ଦୁଗୁଣେ 16। କେତେରୁ 16 ଗଲେ 4 ନା 16 4 କେତେ? 20। 20ରୁ 16 ଗଲେ 4। ତାପରେ ଏଠି ଯଦି 20 ଆସିଲା ପିଲାମାନେ ଭାଜ୍ୟ, ତାହେଲେ ଭାଜକ କେତେ ହବ? 20। 20 ଦୁଗୁଣେ 40। ଏଠି ରହିଲା 8। 8 ଯେହେତୁ ରହିଲା, ଏଠି କେତେରୁ 40 ଗଲେ 8 ନା 48। ତାହେଲେ ସଂଖ୍ୟା ଦୁଇଟା ଆମେ କଣ କଣ ପାଇଲେ? ଗୋଟେ ପାଇଲେ 20 ଆଉ ଗୋଟେ ପାଇଲେ 48। ସଂଖ୍ୟା ଦୁଇଟି କେତେ? 20 ଆଉ ଗୋଟେ ହେଲା 48। ଆଉ ଥରେ ମୁଁ କହିଦଉଛି ପିଲାମାନେ ଦେଖ, ପ୍ରଥମରୁ ପ୍ରଥମେ ଏଇ ଭାଗଫଳ ଦିଟା ଯାକ 2 2 2 ଦେଇଥିଲା। ଏଇଠୁ ଆମେ ଆରମ୍ଭ କଲେ 4 ଦୁଗୁଣେ 8। 8ରୁ କେତେ ଗଲେ 0 ନା 8ରୁ 8 ଗଲେ 0। ଏଠି ଯୋଉଟା ଭାଜ୍ୟ ହେଇଛି ସେଇଟା ଏଠାରେ ହେଲା ଭାଜକ। ତ 8 ଦୁଗୁଣେ 16। କେତେରୁ 16 ଗଲେ 4 ନା 20। ଏଠି ଯୋଉଟା ଭାଜ୍ୟ ହେଇଛି ସିଏ ହେଇଗଲା ଏଠି ଭାଜକ। ତ 20 ଦୁଗୁଣେ 40, ତଳେ ରହିଛି 8। ତାହେଲେ କେତେରୁ 40 ଗଲେ 8 ନା 48। ତାହେଲେ ଆମକୁ ସଂଖ୍ୟା ଦୁଇଟି କେତେ କେତେ ମିଳିଲା ନା ସଂଖ୍ୟା ଦୁଇଟି ହେଉଛି ଆମର 20 ଆଉ 48। ତ ଇଏ ଥିଲା ପିଲାମାନେ 9 ନମ୍ବର। ତ ଆଜିର କ୍ଲାସଟିକୁ ଆମେ ଏଠାରେ ରଖିବା ଏବଂ ଆଉ ଯୋଉ ବାକି ରହିଲା ସେଗୁଡ଼ା ଆମେ ଆମର ନେକ୍ସଟ କ୍ଲାସରେ ପଢିବା। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ ସବସ୍କ୍ରାଇବ ନିହାତି ଭାବରେ କରିବ।